ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ। ଆଜିର ମୁଖ୍ୟ ଖବର, ଚଳିତ ମାସ 14 ତାରିଖରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଓ ସିପିଆଇ ଲିବରେସନ ତରଫରୁ ରାମନାଗୁଡ଼ାର ଖିଲାପଦ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିବା ସହ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ତହସିଲଦାରଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏବଂ ସେଠାରେ ରହିଥିବା ଦାବି ସମୂହ ଗୁଡ଼ିକ ହେଉଛି, ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୋକୁଡ଼ପାଡ଼ ପଞ୍ଚାୟତର କାଟିକି ଓ ଲାଉଗୁଡ଼ା ଅଞ୍ଚଳର ପୂର୍ବପୁରୁଷରୁ ଭୋଗଦଖଲରେ ରହିଆସୁଥିବା ଜମିକୁ ଆନ୍ଧ୍ରପ୍ରଦେଶର ଜମିଦାର ଓ ସାହୁକାରମାନେ ବେନାମୀ ରେଜିଷ୍ଟ୍ରେସନ କରିବା ସହ ଏହାକୁ ନାକଚ କରି ଉକ୍ତ ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ପଟ୍ଟା ବଣ୍ଟନ କରାଯାଉ ଏବଂ ରାମନାଗୁଡ଼ା ବ୍ଲକର ଆନ୍ଧ୍ରପ୍ରଦେଶର ଜମି ମାଲିକମାନଙ୍କ ସହ ରାମନାଗୁଡ଼ା ପାଣ୍ଡି ଅଧିକାରୀ ମିଳିତ ମେଣ୍ଟ ବନ୍ଦ କରି ସରକାର ପାଣ୍ଡି ଅଧିକାରୀଙ୍କୁ ଅତି ଶୀଘ୍ର ବଦଳି କରାଯାଉ। ସମସ୍ତ ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦେବା ସହ ପରିବାର ପ୍ରତି 50 କେଜି ଚାଉଳ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦିଆଯାଉ। ସମସ୍ତଙ୍କୁ ମନରେଗାରେ କାମରେ ବର୍ଷକୁ 200 ଦିନ କାମ ଓ ଦୈନିକ 600 ଟଙ୍କା ମଜୁରୀ ଯୋଗାଇ ଦିଆଯାଉ। ସମ୍ବିଧାନର ପଞ୍ଚମ ଅନୁସୂଚିତ ଆଦିବାସୀ ସ୍ଥାନ ପରେ ପାରମ୍ପରିକ ଅଧିକାରୀ ଓ ହକ୍ ଗୁଡ଼ିକ କାର୍ଯ୍ୟକାରୀ କରାଯାଉ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାରୀ ଆଇନ 2006 ଓ ଗ୍ରାମସଭାକୁ ଅକାମୀ କରିଦେବାକୁ ହେଉଥିବା ଚକ୍ରାନ୍ତକୁ ବନ୍ଦ କରାଯାଉ ଏବଂ 2020 ଜଙ୍ଗଲ ଆଇନକୁ ପ୍ରତ୍ୟାହାର କରାଯାଉ। 2022 ବିଦ୍ୟୁତ ଆଇନ ରଦ୍ଦ କରାଯାଉ ଏବଂ ଦରଦାମ ବନ୍ଦ କରାଯାଉ। ରାମନାଗୁଡ଼ା ତହସିଲ ଏରିଆର ରାଜସ୍ୱ ନିରୀକ୍ଷକ ଏବଂ ଅମିନଙ୍କ ଆଦିବାସୀ ଗରିବ ଲୋକମାନଙ୍କର ଦଖଲ ରହୁଥିବା ଘରଡିହ, ଜଙ୍ଗଲ ଜମି, ସିଲିଂ ଜମିଗୁଡ଼ିକ ଚିହ୍ନଟ କରିବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେବା ଲାଗି ବ୍ୟବସ୍ଥା କରାଯାଉ।